ହଁ ଦର୍ଶକ ବନ୍ଧୁ, ବୁଧାଦିତ୍ୟଙ୍କୁ ସୋସିଆଲ ମିଡ଼ିଆରେ ଦେଖିଲେ ତାଙ୍କ ବୟସ କଥା ମନେ ପଡ଼ିଯାଏ। ସେ କେବେ ମ୍ୟାରେଜ୍ କରିବେ ବୋଲି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଉଠେ। ହେଲେ ଆଉ ସନ୍ଦେହ କରିବାର କିଛି ଦରକାର ନାହିଁ, ବୁଧାଦିତ୍ୟଙ୍କର ବାହାଘର ଠିକ୍ ହୋଇଯାଇଛି। ସେ ମ୍ୟାରେଜକୁ ନେଇ ବହୁତ ଖୁସି ଅଛନ୍ତି। ଏପଟେ ଅଲିଉଡ଼ ଆଲବମ୍ କୁଇନ୍ ଲିପିଙ୍କର ବୁଧାଦିତ୍ୟଙ୍କର କ'ଣ ରହିଛି ସମ୍ପର୍କ? ଲିପି କ'ଣ ସତରେ ବୁଧାଦିତ୍ୟଙ୍କ ପାଇଁ ମ୍ୟାରେଜ୍ କରିନାହାନ୍ତି? ହଁ ଦର୍ଶକ ବନ୍ଧୁ, ଯଦି ଆମେ ଲିପିଙ୍କ କଥା କହିବୁ, ସେ ଦେଖିବାକୁ ତ ବହୁତ ସୁନ୍ଦର ଏବଂ ଆଲବମ୍ ଲାଇନ୍ରେ ସେ ବେଶ ଚର୍ଚ୍ଚାରେ ରୁହନ୍ତି। ଆମେ ଭାବୁଛୁ ବୁଧାଦିତ୍ୟଙ୍କ ସହିତ ଲିପିଙ୍କର ବାହାଘର ହେବ କି ନାହିଁ ତାହା ତ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। କେବଳ ଏତିକି ଜାଣନ୍ତୁ, ଲିପି ଆଉ ବୁଧାଦିତ୍ୟ ଯୋଡ଼ିକୁ ନେଇ ଚର୍ଚ୍ଚା ହେଉଛି ବୋଲି ଦୁଇ ପରିବାର ରାଜି ହେଲେ ସେ ହୁଏତ ମ୍ୟାରେଜ୍ କରିପାରନ୍ତି। ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସେ ଦୁଇ ଜଣ ଯେଉଁଠି ବି ମ୍ୟାରେଜ୍ କରନ୍ତୁ, ହେଲେ ଖୁସିରେ ରୁହନ୍ତୁ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।